ସୁନ୍ଦରଗଡ଼ ସହରରେ ଉତ୍କଟ ଟ୍ରାଫିକ ସମସ୍ୟା। ସୁନ୍ଦରଗଡ଼ରେ ହୁ ହୁ ହୋଇ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହିଭଳି ଭାବେ ଟ୍ରାଫିକ୍ ମଧ୍ୟ ଗୁରୁତର ଭାବେ ବୃଦ୍ଧି ପାଇଛି। ମାତ୍ର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ଚିନ୍ତାର ବିଷୟ ହୋଇପଡ଼ିଛି। ସହରରେ ଟ୍ରାଫିକ୍ ସମସ୍ୟା ଏଭଳି ଗୁରୁତର ହୋଇପଡ଼ିଛି ଯେ ଆମ୍ବୁଲାନ୍ସ ଯାତାୟାତରେ ଅନେକ ସମୟରେ ବାଧା ଉତ୍ପନ୍ନ ହେଉଛି। ଏଭଳି ଏକ ଚିତ୍ର ଗତ ଶୁକ୍ରବାର ଦିନ ସୁନ୍ଦରଗଡ଼ ଇଭ୍ ବ୍ରିଜ୍ ଉପରେ ଦେଖିବାକୁ ମିଳିଥିଲା। ଏକ ଆମ୍ବୁଲାନ୍ସ ସୁନ୍ଦରଗଡ଼ ସଦର ମହକୁମା ହସ୍ପିଟାଲକୁ ରୋଗୀ ନେଇକି ଆସୁଥିବା ସମୟରେ ପ୍ରାୟ ଅଧଘଣ୍ଟା ଧରି ରାସ୍ତାରେ ଜାମ୍ ହୋଇଥିବା ଯୋଗୁଁ ରାସ୍ତାରେ ଫସି ରହିଥିଲା। ତେବେ ଗତକାଲି ମଧ୍ୟ ଏହି ଘଟଣାର ପୁନରାବୃତ୍ତି ହୋଇଛି। ଏକ ଆମ୍ବୁଲାନ୍ସ ରାସ୍ତା ଜାମ୍ର ଶିକାର ହୋଇ ପ୍ରାୟ ଅଧଘଣ୍ଟା ସମୟ ଅଟକି ରହିଛି। ଗୋପାଳପୁର ପଟୁ ସୁନ୍ଦରଗଡ଼ ସହରକୁ ପ୍ରବେଶ କରିବା ପାଇଁ ଏକମାତ୍ର ରାସ୍ତା ଅଛି, ଯାହାକି ଇଭ୍ ବ୍ରିଜ୍ ମଧ୍ୟ ଦେଇଯାଇଛି। ତେବେ ଏହି ରାସ୍ତାରେ ଆସୁଥିବା ସୁନ୍ଦରଗଡ଼କୁ ଏହି ଅଞ୍ଚଳର ସମସ୍ତ ଗାଡ଼ି ଯଥା ଟ୍ରକ୍, ବସ୍, କାର୍, ବାଇକ୍ ଏହି ରାସ୍ତା ଦେଇ ଆସିଥାନ୍ତି। ତେଣୁ ପ୍ରାୟତଃ ସନ୍ଧ୍ୟା ସମୟରେ ଏପରି ରାସ୍ତା ଜାମ୍ ଦେଖିବାକୁ ମିଳିଥାଏ। ଗାଡ଼ି ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା ଓ ରାସ୍ତା ଉପରେ ଏଣେତେଣେ ପାର୍କିଂ ଏହି ରାସ୍ତା ଜାମ୍ର ମୁଖ୍ୟ କାରଣ। ଆମ୍ବୁଲାନ୍ସ ରାସ୍ତାରେ ଫସି ରହୁଥିବାରୁ ଆମ୍ବୁଲାନ୍ସରେ ଆସୁଥିବା ରୋଗୀ ଅନେକ ସମୟରେ ମୃତ୍ୟୁର ଶିକାର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏହି ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ ଇଭ୍ ବ୍ରିଜ୍ ଉପରେ ଯାତାୟାତକୁ ସୁଗମ କରିବା ସହ ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରିବା ପାଇଁ ଜିଲ୍ଲା ପ୍ରଶାସନ ବିଚାର କରିବା ଉଚିତ ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। Bureau report, Sundargarh live.